Hello friends, welcome back to my channel. ମୁଁ ସୁଭାଷିନୀ। ଆଜି ମୁଁ ଯେଉଁ ଟପିକ୍ ବିଷୟରେ ଆପଣଙ୍କୁ ସେୟାର କରିବି, ଏଇ ବର୍ଷା ସମୟରେ ଆମେ କିପରି ବା କେଉଁ ଗଛ ଗୁଡ଼ିକୁ ଆମେ କାଟିକି ଡାଇରୁ ଆମେ ଲଗେଇ ପାରିବା। ଏମିତିରେ ତ ବର୍ଷା ସମୟରେ ଆପଣ ଯେକୌଣସି କଟିଂ ଲଗେଇ ପାରିବେ, ଯେକୌଣସି ସିଜନ୍ ହଉ ଆପଣ କଟିଂ ଗୁଡ଼ିକ ଲଗାଇ ପାରିବେ। କିନ୍ତୁ ବର୍ଷା ସିଜନରେ କେଉଁ ଗଛ ଗୁଡ଼ିକ ବହୁତ ଜଲ୍ଦି ଗ୍ରୋ କରିଥାଏ, ତ ସେଇ ଗଛ କେତେ ଗୁଡ଼ିଏ ଗଛର ନାମ ମୁଁ ଆଜି ଆପଣଙ୍କୁ କହିବି। ତା ସହିତ ମୁଁ ମୋର ଯେଉଁ ପାଣିରେ ଚେର କରିଥିଲି ୱାଟର ପ୍ରପଗେସନ୍, ତ ମୁଁ ତାକୁ ଆପଣଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁଠାରୁ ପ୍ରଥମ ଦେଖନ୍ତୁ, ଆପଣ ଏଇ ବର୍ଷା ସମୟରେ ସେବତୀକୁ କାଟିକି ଲଗାଇ ପାରିବେ। ସେବତୀ ହେଉଛି ସେ ଏକ ଶୀତ ସିଜନ ଗଛ ବା ଶୀତ ସିଜନ ଏହାର ଫୁଲ ଗୁଡ଼ିକ ଶୀତ ସିଜନରେ ହିଁ ଫୁଟିଥାଏ। ତ ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟିଂ କରିକି ଫେବୃଆରୀ ପର୍ଯ୍ୟନ୍ତ ଇଏ ଆପଣଙ୍କ ଗାର୍ଡ଼େନରେ ଫୁଲ ଦେଇଥାଏ। ତ ସବୁଠାରୁ ପ୍ରଥମ ଆପଣ ସେବତୀର କଟିଂ ଲଗାଇ ପାରିବେ। ସିମ୍ପଲ୍ ଆକୁ ସ୍ୟାଣ୍ଡରେ ହିଁ, ବାଲିରେ ହିଁ ଲଗେଇବେ। ମୁଁ ଯେତିକ ଦେଖୁଛନ୍ତି ଆପଣ, କେବଳ ବାଲିରେ ହିଁ ଲଗେଇଛି। ମୋର ଏ ପାଖାପାଖି 80ଟା ଗଛ ଅଛି ଆ ଦେହରେ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ହେଲା କୋଲିୟସ୍, ଯାହାକୁ ରଙ୍ଗ ବେରଙ୍ଗର ପତ୍ର କୁହନ୍ତି। ତ ଆପଣ ବି ୟାକୁ ଚାହିଁଲେ ଏଇ ବର୍ଷା ସମୟରେ ଲଗେଇ ପାରିବେ। ଏମିତିରେ ତ ଆପଣ ଫେବୃଆରୀ ମାସରୁ ହିଁ ମୁଁ ୟାକୁ ଲଗେଇଦେଲି। ତ ଆପଣ ଚାହିଁଲେ ବର୍ଷା ସିଜନରେ ବି ୟାକୁ ଲଗେଇ ପାରିବେ। ବହୁତ ଇଜିଲି ଏ ଗ୍ରୋ କରାଯାଏ। ବାସ୍ ନୋଟ୍ ଏରିଆ ଯେଉଁଠି ଅଛି, ତାର ଟିକେ ତଳକୁ କାଟିଦେବେ। ଏଇଠୁ କାଟିକି ସିମ୍ପଲ୍ ସ୍ୟାଣ୍ଡରେ ଲଗେଇଦେବେ। ଦେଖିବେ 10 ଦିନ ଭିତରେ ଏହାର ରେଜଲ୍ଟ ଆସିଯିବ। ଚାହିଁଲେ ମୁଁ ଆକୁ ପାଣିରେ ବି ପ୍ରପଗେସନ୍ କରିଛି, ମୁଁ ଆଗ ରେଜଲ୍ଟ ଦେଖିବି। ଆପଣ ଭିଡ଼ିଓ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାଖରେ କୋଲିୟସ୍ର ବହୁତ ଗୁଡ଼ିଏ ଭେରାଇଟି ଅଛି। ଇଏ ଦେଖନ୍ତୁ ଗୋଟେ ଭେରାଇଟି ଦେଖନ୍ତୁ, ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍। ୟାକୁ ବି ଆପଣ ଲଗେଇ ପାରିବେ, ବହୁତ ଇଜି। ଦେଖନ୍ତୁ, ମୁଁ ଆକୁ ପୁରା ପ୍ରୁନ୍ କରିଦେଇଥିଲି କାଟିକି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନୂଆ ନୂଆ ଗ୍ରୋଥ୍ ସବୁ ଆସିଛି। ଏପଟେ ବି ତାକୁ ପାଣିରେ ବି ପ୍ରପଗେସନ୍ କରିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ୟାକୁ ବି ଆପଣ କାଟିକି ଲଗେଇ ପାରିବେ। ସିମ୍ପଲ୍ ନୋଟ୍ ଏରିଆ ଯେଉଁଠି ଅଛି, ଦେଖିପାରୁଛନ୍ତି ନୋଟ୍ ଏରିଆ, ତା ଠିକ୍ ଜଷ୍ଟ ଟିକେ ତଳକୁ ଆପଣ କାଟିକି ଲଗେଇବେ। ଇଏ ଦେଖନ୍ତୁ ପର୍ସଲିନ୍, ୟାକେ ଆପଣ ବର୍ଷା ସମୟରେ କାଟିକି ଲଗେଇ ପାରିବେ। ଏବେ ଫୁଟିନି ଠିକ୍ସେ। ଇଏ ବି ଦେଖନ୍ତୁ ପର୍ସଲିନ୍, ସକାଳ ସମୟ ବୋଲି ଇଏ ଠିକ୍ସେ ଫୁଟିନି, 8ଟା 9ଟା ବେଳକୁ ଫୁଟିଯିବ। ଇଏ ଦେଖନ୍ତୁ ଆଲମଣ୍ଡା, ଆପଣ ବି ୟାକୁ ବର୍ଷା ସମୟରେ ଲଗେଇ ପାରିବେ। କଟିଂ ସିମ୍ପଲ୍, ଯେଉଁଠି ନୋଟ୍ ଏରିଆ ଅଛି ତା ଜଷ୍ଟ ଟିକେ ତଳକୁ ଆପଣ କାଟିକି ଲଗେଇ ପାରିବେ। ଇଏ ଦେଖନ୍ତୁ ମୋର ବଟନ୍ ରୋଜ୍। ଇଏ ଦେଖନ୍ତୁ ହିବିସ୍କସ୍ ମନ୍ଦାର, ୟାକୁ ବି ଆପଣ କାଟିକି ଲଗେଇ ପାରିବେ। ମୁଁ ବି ଏଇଟା କଟିଂରେ ଲଗେଇଥିଲି, ଆମ ଘରୁ ହିଁ ଡାଙ୍ଗି ଆଣିକି ଲଗେଇଥିଲି। ପାଖାପାଖି ବର୍ଷେ 9 ମାସ ପାଖାପାଖି ହେଇଯିବ। ଆପଣ ଚାହିଁଲେ ଥୋପା ଟଗରକୁ ବି କାଟିକି ଲଗେଇ ପାରିବେ। ଆପଣ ମୋର କେତେ ସାରା କଢ଼ ହେଇଛି। ଶୀତ ସିଜନରେ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ କହିଲେ ଆମର କଣ୍ଟା ସିଜୁ, ବହୁତ ହି ସୁନ୍ଦର ଫ୍ଲାୱାର କରିଥାଏ। ଆପଣ ଚାହିଁଲେ ୟାକୁ ବି କାଟିକି ଲଗେଇ ପାରିବେ। ମୁଁ ଏତିକ ଗୁଡ଼ିଏ ମୋର ବର୍ଷେ ପାଖାପାଖି ହେଇଯିବ ଗଛ ଗୁଡ଼ିକ ମୁଁ ଲଗେଇଛି ଏଠି। ତାକୁ ସବୁ ମୁଁ ଦେଖନ୍ତୁ ୱେଷ୍ଟ ମେଟେରିଆଲରେ ଲଗେଇଛି। ଦେଖନ୍ତୁ, ଏଇଟା ମୋର ସବୁ ଗୁଡ଼ିକ ସେବତୀ ଲାଗିଛି। ଆପଣ ଚାହିଁଲେ ପର୍ଚୁଲାକାକୁ ମଧ୍ୟ କଟିଂରେ ଲଗେଇ ପାରିବେ ଏ ବର୍ଷା ସମୟରେ। ବହୁତ ହିଁ ଇଜି, ବହୁତ ହିଁ ଜଲ୍ଦି ଇଏ 10 ଦିନ ଭିତରେ ହିଁ ୟାର ରୁଟ୍ ଆସିବ। ସିମ୍ପଲ୍ ୟାର ନୋଟ୍ ଏରିଆରୁ ଯେଉଁଠି ଅଛି ତ ଟିକେ ତଳକୁ କାଟିକି ଆପଣ ସିମ୍ପଲ୍ ସ୍ୟାଣ୍ଡରେ ଲଗେଇଦେବେ କିମ୍ବା ବାଲିରେ, ଦେଖିବେ ରେଜଲ୍ଟ ବହୁତ ହିଁ ଜଲ୍ଦି ମିଳିବ ଆପଣଙ୍କୁ। ଆପଣ ଚାହିଁଲେ ବର୍ଷା ସମୟରେ ସଦା ବିହାରୀକି ବି ଲଗେଇ ପାରିବେ। ସଦା ବିହାରୀ ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଦେଖିଦିଅନ୍ତୁ ସଦା ବିହାରୀ କେମିତି ଲଗେଇବେ। ଯେଉଁଠି ନୋଟ୍ ଏରିଆ ଅଛି ତାର ଟିକେ ଜଷ୍ଟ ଟିକେ ତଳକୁ ଏଇଠୁ ହିଁ ଆପଣ କାଟିକି ବାଲିରେ ଲଗେଇ ପାରିବେ, ଚାହିଁଲେ ମାଟିରେ ବି ଲଗେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି ମୋର। ଏହି ବର୍ଷା ସମୟରେ ଆପଣ ରଜନୀଗନ୍ଧାକୁ ବି ଟ୍ରାଏ କରିପାରିବେ। ରଜନୀଗନ୍ଧାର ଦେଖିବେ ଆପଣଙ୍କ ପାଖରେ ରଜନୀଗନ୍ଧା ଅଛି, ନହେଲେ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ନର୍ସରୀରୁ ଆଣିପାରିବେ। ଯଦି ଆପଣଙ୍କ ପାଖରେ ରଜନୀଗନ୍ଧା ଅଛି ତାହେଲେ ଏହାର ସାଇଡ଼୍ରେ ବହୁତ ଗୁଡ଼ିଏ ତା ବଲ୍ବ ତାକୁ କୁହନ୍ତି, ସେଗୁଡ଼ା ବାହାରିଥାଏ। ତ ଆପଣ କ'ଣ କରିବେ ନା, ସେଇଥିରୁ ଗୋଟେ କାଢ଼ିଦେବେ। କାଢ଼ିକି ଆପଣ ଅଲଗା ଜାଗାରେ ତାକୁ ଲଗାଇ ପାରିବେ। ତା ଫଳରେ ଏହା ଆପଣଙ୍କର ଆଉ ଗୋଟିଏ ପ୍ଲାଣ୍ଟ ହେଇଯିବ ରଜନୀଗନ୍ଧାର। ଆଉ ରଜନୀଗନ୍ଧାର ଟାଇମ୍ ତ ହେଉଛି ବର୍ଷା ସିଜନ୍ ହିଁ ଏହାର ଫ୍ଲାୱାର ଆସିଥାଏ। ତ ଇଏ ପୁରା ଶୀତର ଆରମ୍ଭ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଫୁଲ ଦେଇ ଚାଲିବ। ତ ଆପଣ ଚାହିଁଲେ ୟାକୁ ବି ଲଗାଇ ପାରିବେ। ଏପଟେ ଦେଖନ୍ତୁ, ମୁଁ କୋଲିୟସର କଟିଂ ଲଗେଇଛି। ପାଖାପାଖି 3 ମାସ ହେଇଯିବ ମୁଁ ଲଗେଇଛି। ଆପଣ ଚାହିଁଲେ କରମବୀରକୁ ବି କଟିଂରୁ ଲଗେଇ ପାରିବେ ବର୍ଷା ସମୟରେ। ମୁଁ ଏହାର ପାଣିରେ ପ୍ରପଗେସନ୍ କରିଥିଲି, ଆପଣଙ୍କ ସହିତ ତା ଚେର ବି ସେୟାର କରିବି। ତ ତା ଚେର ଆସିଯାଇଛି। ଇଏ ଏକ ବହୁତ ହିଁ ହାର୍ଡ଼ି ପ୍ଲାଣ୍ଟ ଆଉ କଟିଂରେ ବହୁତ ଇଜିଲି ୟାକୁ ପ୍ରପଗେସନ୍ କରିପାରିବେ। ମୁଁ ୟାକୁ ପାଖାପାଖି ବର୍ଷେ ହେବ ଆଣିଥିଲି, ତ ବର୍ଷେ ପରେ ହିଁ ଫ୍ଲାୱାର କରିଛି। ଦେଖନ୍ତୁ, କଢ଼ ବି ଆସିଛି। ଆପଣ ଚାହିଁଲେ ସ୍ଥଳ ପଦ୍ମକୁ ବି କଟିଂ ଥ୍ରୋରୁ ଲଗାଇ ପାରିବେ, କାଟିକି ଡାଇ। ସିମ୍ପଲ୍, ଯେଉଁଠି ନୋଟ୍ ଏରିଆ ଅଛି ତାର ଟିକେ ତଳକୁ ଏଇଠୁ ଆପଣ କାଟିକି ଲଗାଇ ପାରିବେ। ସ୍ୟାଣ୍ଡ ମିଡ଼ିଆରେ ହଉ, ସ୍ୟାଣ୍ଡ ମିଡ଼ିଆରେ ଲଗାଇଲେ, ମୁଁ ବି ଆକୁ ପ୍ରଥମେ ସ୍ୟାଣ୍ଡ ମିଡ଼ିଆ ଲଗେଇଥିଲି। ତ ଆପଣ ପ୍ରଥମେ ସ୍ୟାଣ୍ଡ ମିଡ଼ିଆରେ ହିଁ ଲଗାନ୍ତୁ, ବହୁତ ଜଲ୍ଦି ଗ୍ରୋ କରିଯିବ। ଯଦି କିଛି ଫ୍ରୁଟ୍ସ ଆଉ ଭେଜିଟେବୁଲର ଇଚ୍ଛା ଥାଏ ଆପଣଙ୍କର ଲଗାଇବା ପାଇଁ, ତ ଆପଣ ସେ ସମୟରେ ଲଗେଇ ପାରିବେ ବର୍ଷା ସମୟରେ। ଦେଖନ୍ତୁ, ପୁରା ଅପରାଜିତା ବି ଲଗେଇଛି। ଅପରାଜିତାର ବହୁତ ଗୁଡ଼ିଏ ଫୁଲ ଆସିଥିଲା, ସବୁ ସବୁ ଝଡ଼ି ଯାଇଛି। ଏଇ କାଲି ଆସିଥିଲା, ଏଇଟା ପହରଦିନ, ଏଇଟା କାଲି। ତ ଇଏ ମୋର କଲରା ଗଛ। ମୋତେ କଲରା ଭଲ ଲାଗେ ବୋଲି ମୁଁ ସେଥିପାଇଁ କଲରା ଲଗେଇଛି। ତ ଆପଣ ଚାହିଁଲେ ଫ୍ରୁଟ୍ସ କିମ୍ବା ଭେଜିଟେବୁଲ୍ ବି ଲଗାଇ ପାରିବେ। ଇଏ ଦେଖନ୍ତୁ, ଇଏ ମୋର can Lily, canvas ତାକୁ ବି କୁହନ୍ତି। ମୁଁ ଜାଣିପାରୁନି ଏଇଟା ଆକ୍ଚୁଆଲି କଢ଼ ଆସିଛି କି ତାର ପତ୍ରଟା। ତ ମୁଁ ବି ୟାକୁ ଏଇ 3 ମାସ ପାଖାପାଖି ହେବ, 3 ମାସ ପାଖାପାଖି ହେବ ମୁଁ ତାକୁ ଆଣିକି ଲଗେଇଥିଲି। ଗୋଟିଏ ହିଁ ଡାଇ ଆଣିଥିଲି। ଦେଖନ୍ତୁ, ମାନେ ଏଇ ବ୍ରାଞ୍ଚଟା ହିଁ ସାଇଡ଼୍ ଆଣିଥିଲି, ମୋର ଠିକ୍ସେ ମନେ ପଡ଼ୁନି। ତ ଦେଖନ୍ତୁ, ତାର କେତେ ଗୁଡ଼ିଏ ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିଛି। ୟା ତଳୁ ଯେମିତି ରଜନୀଗନ୍ଧା ତଳୁ ଛୋଟ ଛୋଟ କୁଆଁ ସବୁ ବାହାରେ, ତ ୟାର ବି ସାଇଡ଼୍ରେ ବି ଛୋଟ ଛୋଟ କୁଆଁ ସବୁ ବାହାରିଛି। ଏଇଟା ସାୟଦ କଢ଼, ମୁଁ ଠିକ୍ ସେ ଜାଣିପାରୁନି। ଯଦି ବି ଇଏ କଢ଼ ହେଇଥିବ, ମୁଁ ତ ବହୁତ ହିଁ ଖୁସି। ୟାର ଫୁଲ ଫୁଟେ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଫଟୋ ଦେଖନ୍ତୁ, ମୁଁ କେତେଟା କୋଲିୟସ୍ ଲଗେଇଛି, ଟ୍ରାଙ୍ଗଲ ହାର୍ଟ ଲଗେଇଛି, ପତ୍ରରେ ବି ପ୍ରପଗେସନ୍ କରିଛି। ଯଦି ପତ୍ରର ରେଜଲ୍ଟ ଭଲ ଆସେ, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ କଲାଞ୍ଚ ଲଗେଇକି ଆପଣଙ୍କୁ ଦେଖେଇଥିଲି। ଇଏ ଆକ୍ଚୁଆଲି ଗୋଟେ ଫ୍ରିଜ୍ର ତ ଉପର ପର୍ସନଟା। ଆପଣ ଚାହିଁଲେ ସିଙ୍ଗଡ଼ା ହାର ଗଛକୁ ବି କଟିଂ ଥ୍ରୁରୁ ଲଗେଇ ପାରିବେ, ଚାହିଁଲେ ନର୍ସରୀରେ ବି ଗଛ ଆଣିକି ଲଗେଇ ପାରିବେ। ଏଇ ବର୍ଷା ପରେ ଏହାର ଫ୍ଲାୱାର ଗୁଡ଼ିକ ଆସିଥାଏ। ତ ମୁଁ ଦେଖନ୍ତୁ, ମୁଁ ଲଗେଇଛି ୱେଷ୍ଟ ମେଟେରିଆଲରେ ଗୋଟେ ରଙ୍ଗ ଟିଣ ଏଥିରେ। ଦେଖନ୍ତୁ, ଆପଣ ଚାହିଁଲେ ସେମାନେ ଆଲୋ ପ୍ଲାଣ୍ଟର ଯେଉଁ ବଲ୍ବସ୍ ଗୁଡ଼ିକ, ଯେଉଁ ସାଇଡ଼ରୁ ଯେଉଁ କୁଆଁ ବାହାରିଥାଏ, ତାକୁ ବି ଅଲଗା କରିକି ଲଗାଇ ପାରିବେ। ବର୍ଷା ସମୟରେ ତ କୋଲିୟସ୍ ପାଇଁ ବରଦାନ ହିଁ ଭାବନ୍ତୁ, କାରଣ ବର୍ଷା ପାଣି ୟା ପାଇଁ ବହୁତ ହିଁ ଭଲ। ବର୍ଷା ପାଣିରେ ଏପଟେ ଏଇ ପତ୍ର ଗୁଡ଼ିକ ସାଇନିଂ କରିଥାଏ। ତ ଆପଣ ଚାହିଁଲେ ୟାକୁ ବି ଲଗେଇ ପାରିବେ। ୱାଣ୍ଡରିଂ ଜିଉ, ଟ୍ରାଙ୍ଗଲ ହାର୍ଟ, ୟାକୁ ବି ଆପଣ କଟିଂ ଥ୍ରୁରୁ ଲଗେଇ ପାରିବେ ଏଇ ବର୍ଷା ସମୟରେ। ଆପଣ ଚାହିଁଲେ ଅଶୋକ ଗଛ ଯଦି ଆପଣଙ୍କ ପାଖରେ ଅଛି, ତାକୁ ଇକ୍ସୋରା କହନ୍ତି, ତାକୁ ବି ଆପଣ କଟିଂ ଥ୍ରୁରୁ ଲଗେଇ ପାରିବେ। ମୋର ଇଏ ଦେଖନ୍ତୁ, ଗୋଟେ ମିନି ଭେରାଇଟିର ପିଙ୍କ କଲର୍, କେତେ ସାରା କଢ଼ ଅଛି। ସବୁ ଡାଇରେ ୟାର କଢ଼ ବାହାରିଛି। ଦେଖନ୍ତୁ, ପ୍ରତ୍ୟେକ ଡାଇରେ ୟାର କଢ଼ ଅଛି। ତ ମୁଁ ବି ୟାକୁ ନର୍ସରୀରୁ ଆଣିଥିଲି, ପାଖାପାଖି ବର୍ଷେ ହେଇଯିବ। ତ ମୋର ଇଏ ଆକ୍ଚୁଆଲି ବହୁତ ହି କଷ୍ଟରେ ମୁଁ ୟାକୁ ବଞ୍ଚେଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପାଣିରେ ମୁଁ ଲଗେଇଥିଲି, ତ ମୁଁ ଆଜି ଦେଖିବି ଆପଣଙ୍କୁ ତାର ଚେର କେମିତି କ'ଣ ହେଇଛି। ସେ ଦେଖନ୍ତୁ, ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍। ମୁଁ ଆକୁ ସବୁଗୁଡ଼ିକ ପ୍ରୁନ୍ କରିଦେଇଥିଲି, ମୋର ଯାହା ବି ଗଛ ଥିଲା। ଆକ୍ଚୁଆଲି ବହୁତ ଗୁଡ଼ିଏ ସେ ମେଲା ହେଇଯାଇଥିଲା। ମୁଁ ଚାହୁଁଥିଲି ଟିକେ ଛୋଟ ହାଇଟ୍ର କେମିତି ସୁନ୍ଦର ଗ୍ରୋଥ୍ ହଉ। ତ ମୁଁ ଆକୁ ପାଣିରେ ହିଁ, ଯାହା ବି ମୋର ଯେତିକି ଥିଲା, ମୁଁ କୌଣସି ମିଡ଼ିଆରେ ଆଉ ଲଗେଇନି, କେବଳ ତାକୁ ପାଣିରେ ହିଁ ପକେଇ ଦେଇଛି। ତ ଦେଖନ୍ତୁ, ପାଣିରେ କେମିତି ରେଜଲ୍ଟ ଅଛି। ଆ ଦେହରେ ସିଙ୍ଗୋନିୟମ୍ ବି ଅଛି, ଆଉ ମନି ପ୍ଲାଣ୍ଟ ବି ଅଛି, କୋଲିୟସ୍ ବି ଅଛି, ଆଉ ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍ ବି ଅଛି। ମୁଁ ବିଶେଷ କିଛି ଆଡ଼୍ କରିନି, କାରଣ ମୋ ପାଖରେ ଲକି ବାମ୍ବୋର ଦୁଇଟା ହିଁ ଷ୍ଟିକ୍ ଅଛି, ତ ମୁଁ ତାକୁ ପ୍ରୁନ୍ କରିନି। ଯଦି ପ୍ରୁନ୍ କରିବି, ମୁଁ ନିଶ୍ଚୟ ତାକୁ ପାଣିରେ ପ୍ରପଗେସନ୍ କରିବାକୁ ଚେଷ୍ଟା କରିବି, କାହିଁକି ପାଣି ଲକି ବାମ୍ବୋକୁ ସାଧାରଣତଃ ପାଣିରେ ହିଁ ଲୋକ ଲଗେଇଥାନ୍ତି। ତ ମୁଁ କିନ୍ତୁ ସଏଲ୍ ମିଡ଼ିଆରେ ଲଗେଇଛି, ପାଣିରେ ମୁଁ ପ୍ରପଗେସନ୍ କରିନି। କରିଲେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିନେବା କ'ଣ ଏହାର ରେଜଲ୍ଟ ଆସିଛି। ସର୍ବପ୍ରଥମେ ଦେଖିନିଅନ୍ତୁ ସିଙ୍ଗୋନିୟମ୍। ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଚେର ଆସିଛି ପାଣିରେ। କେବଳ 10 ଦିନ ଭିତରେ ହିଁ ଏହାର ରେଜଲ୍ଟ ଆସିଛି। ଆଉ ଦେଖାଉଛି, ଆଉ ଦେଖନ୍ତୁ ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍, ମୁଁ ଏକା ସାଙ୍ଗରେ ହିଁ ଦେଖେଇଦେଉଛି ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଚେର ଆସିଛି ପାଣିରେ। ନାହିଁ ମୁଁ ବାଲିରେ ଲଗେଇଛି, ନାହିଁ ମୁଁ ମାଟିରେ ଲଗେଇଛି, କେବଳ ପାଣିରେ ହିଁ ଲଗେଇଛି। ବାସ୍ ଆପଣଙ୍କୁ ସପ୍ତାହକୁ ଥରେ କିମ୍ବା ଦୁଇଥର ପାଣି ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଏପଟେ କୋଲିୟସ୍ ଯେଉଁ ଲଗେଇଥିଲି, ମନି ପ୍ଲାଣ୍ଟ ବି ଆ ଦେହରେ ଅଛି। ମନି ପ୍ଲାଣ୍ଟ ଗଛ ଦେଖେଇ ଦେଉଛି, ଦେଖନ୍ତୁ। ତ ଅଲରେଡ଼ି ୟାର ରୁଟ୍ ବାହାରିଥାଏ। ତ ଦେଖନ୍ତୁ, ସାଇଡ଼୍ରେ ବି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଗୁଡ଼ିକ ହେଉଛି ପାଣିରୁ ହିଁ ତା ଚେର ବାହାରିଛି। ଆଉ କୋଲିୟସ୍ ତ ମୁଁ ଆପଣଙ୍କୁ ଦେଖେଇ ହିଁ ଥିଲି। ଦେଖନ୍ତୁ କେତେ ସୁନ୍ଦର ଏର ଚେର ଆସିଛି। ଦେଖିଲେ ତ ଫ୍ରେଣ୍ଡସ୍, ସେହିପରି ଭାବରେ ଆପଣ ବି ପାଣିରେ ପକାଇ ୟାର ଚେର ଗୁଡ଼ିକ ବାହାର କରିସାରିବେ, ତାପରେ ଆପଣ ସଏଲ୍ ମିଡ଼ିଆରେ ୟୁଜ୍ କରିପାରିବେ। କେବଳ 10 ଦିନ ଭିତରେ। ମୋର 10 ଦିନ ବି ହେଇନି, ମେ ବି 7 କିମ୍ବା 8 ଦିନ ହେଇଛି। ମୋର ଆକ୍ଚୁଆଲି ଚେର 5 ଦିନରେ ହିଁ ହେଇଯାଇଥିଲା। ମୁଁ ଚାହିଁଲେ ଆପଣଙ୍କ ସହିତ ସେୟାର କରିପାରିଥାନ୍ତି। ମୁଁ ଚାହୁଁଥିଲି ଆଉ ଟିକେ ଭଲ କିନା ଚେର ୟାର ହେଇଯାଉ। ତ ଦେଖନ୍ତୁ କେତେ ସୁନ୍ଦର ଚେର ହେଇଛି ଏବେ। ତ ଫ୍ରେଣ୍ଡସ୍, ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ପ୍ଲସ୍ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ନୋଟିଫିକେସନ୍ ଆସିବ କିମ୍ବା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି, ଆଉ ଗୋଟେ କିଛି ନୂଆ ଟିପ୍ସ ନେଇକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡସ୍, ବାଏ।